ଦେଖନ୍ତୁ, କେସ୍ କରିବା ନିଷ୍ପତ୍ତି ତ ସେମାନଙ୍କର, ତେଣୁ ସେମାନଙ୍କୁ ହିଁ ଭୋଗିବାକୁ ପଡ଼ିବ। ଆପଣ ଆପଣଙ୍କ ନିଷ୍ପତ୍ତି କାହିଁ ବଦଳାଇବେ? ଆପଣଙ୍କ ବାପା ଆପଣଙ୍କର ସବୁ ପ୍ରପର୍ଟି ଆଉ ବିଜନେସ୍ ଆପଣଙ୍କ ହାତରେ ଦେଇଛନ୍ତି। ପାୱାର ଅଫ୍ ଆଟର୍ଣ୍ଣି ବି ଆପଣଙ୍କ ହାତରେ ଅଛି। ତେଣୁ ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ କେହି ବି ଆପଣଙ୍କର ଇଚ୍ଛା ବିନା ଆପଣଙ୍କ ପାଖରୁ କୌଣସି ଅଧିକାର କିମ୍ବା କୌଣସି ଭାଗ ଦାବି କରିପାରିବେ ନାହିଁ।
କିନ୍ତୁ କଥା କେବଳ ଆଇନର ନୁହେଁ ସାର୍। ଯଦି ପୁନିତକୁ କେବେ ଲାଗେ ଯେ ଏ ଘରେ କି ବିଜନେସରେ ସେ ଦ୍ୱିତୀୟ ସ୍ଥାନରେ ଅଛି, ତାହେଲେ କୋଉଠି ନା କୋଉଠି ଭୁଲ ମୋର ରହିଯାଇଛି। ଆଉ ଏ ଅଭାବ ତାକୁ କେବେ ଅନୁଭବ ହଉ, ଏଇଟା ମୁଁ କେବେ ବି ଚାହିଁବିନି। ସୋ ଆପଣ ଗୋଟେ କାମ କରନ୍ତୁ, ମୋ ନାଁରେ ଥିବା ସମ୍ପତ୍ତି ଆପଣ ପୁନିତ ନାଁରେ କରିଦିଅନ୍ତୁ। ଆଉ ସେ ପୁରୀ ଫ୍ୟାକ୍ଟ୍ରି ଯଦି ସେଇଟା ବି ସେ ନେବା ପାଇଁ ଚାହୁଁଛି, ତାହେଲେ ତାକୁ ବି ଦେଇଦିଅନ୍ତୁ। ମୋତେ ମୋ ଭାଇର ଖୁସି ଆଗରେ ଆଉ କିଛି ବି ଦରକାର ନାହିଁ ବାବା।
ଆସିଗଲ? କ'ଣ ହେଲା ଅଫିସରେ?
ପଚାରନି ସେ କଥା, ବହୁତ ବେକାର ଦିନ ଥିଲା ଆଜି। ଶୁଣ ନା, କୁଆଡ଼େ ଗୋଟେ ବାହାରକୁ ଯିବା ଲଙ୍ଗ ଡ୍ରାଇଭ୍ରେ?
ଏଇ ସମୟରେ?
ହଁ ଆଦ୍ୟା, ଆକ୍ଚୁଆଲି ଆଜି ମୁଡ୍ ଏତେ ଖରାପ ଅଛି ଯେ ଘରକୁ ଆସିବାକୁ ବି ଇଚ୍ଛା ନଥିଲା।
ଅଂଶ, ତମେ ବୁଝିପାରୁଛ ତ ଘରେ ଏବେ କୋଉ ଭଳିଆ ଟେନସନ୍ ଚାଲିଛି? ଏଇ ସମୟରେ ତମକୁ ବାହାରକୁ ବୁଲିବା ପାଇଁ ଯିବାକୁ ଇଚ୍ଛା ହେଉଛି, ପୁଣି ଲଙ୍ଗ ଡ୍ରାଇଭ୍ରେ?
ଆଦ୍ୟା, ଏଇସବୁ ଟେନସନରୁ ମୁକ୍ତି ପାଇବା ପାଇଁ ତ ଲଙ୍ଗ ଡ୍ରାଇଭ୍ରେ ଯିବା କଥା କହୁଛି। କିଛି ମୁହୂର୍ତ୍ତ ପାଇଁ ହଉ ପଛେ, ଆଟଲିଷ୍ଟ ଟିକେ ଘର ପରିବେଶରୁ ତ ମୁକ୍ତି ମିଳିବ।
ତମ ମନ ଭିତରେ ଏବେ କ'ଣ ଚାଲିଛି ମୁଁ ସେସବୁ ବୁଝିପାରୁଛି ଅଂଶ, କିନ୍ତୁ ସମୟ ସ୍ଥିର ନୁହେଁ, ଏଇ ସମୟ ବି ଚାଲିଯିବ। ଦେଖିବ ଧୀରେ ଧୀରେ ପୁଣି ଥରେ ସବୁ କିଛି ଠିକ୍ ହେଇଯିବ।
କେବଳ ଏଇ ଆଶା ଅଛି।
ଅଂଶ।
ହଁ।
ନାଇଁ, ମାନେ ମୁଁ କ'ଣ କହୁଥିଲି କି ମଲ୍ଲିକାର ପୋଷ୍ଟମର୍ଟମ ହେଇଗଲାଣି ନା? ତା ବଡି ଆମକୁ କେବେ ମିଳିବ?
ମୁଁ ପଚାରିନି। ଆଉ ଗୋଟେ ସତ କଥା କହିବି, ମୋର ତାଙ୍କୁ ପଚାରିବାର ହିଁ ନାହିଁ।
କିନ୍ତୁ ଅଂଶ, ମଲ୍ଲିକାର ତ ପରିବାର ବୋଲି କହିଲେ ଆମ ଛଡ଼ା ତାର ଆଉ କେହି ବି ନଥିଲେ, ସେଥିପାଇଁ ତା ଅନ୍ତିମ ସଂସ୍କାର ତ ଆମରି ଦାୟିତ୍ୱ ନା।
ହଁ ତ ଠିକ୍ ଅଛି, ଯେତେବେଳେ ହସ୍ପିଟାଲ ବାଲା ବଡି ଦେବେ ସେତେବେଳେ ଆମେ ଏସବୁ କରିଦେବା। ତମେ ସେଇ କଥା ପାଇଁ ଏବେଠୁ ଏତେ କାହିଁ ଟେନସନ୍ ହେଉଛ?
ଅଂଶ, ସକାଳେ ଆଜି ଯାହା ବି ସବୁ ହେଲା ଆଉ ନନା ବି ଯାହା କହିଲେ, ମୋତେ ଏବେ ସେସବୁ ସତ ଲାଗିଲାଣି।
ଆଦ୍ୟା, ତମେ ବି?
ହଁ, ମୋତେ ତ ଏବେ ଏମିତି ଲାଗୁଛି ଯେମିତି ଏବେ ଯାହା ବି ସବୁ ଗଡ଼ବଡ଼ ହେଉଛି ନା, ସେସବୁ ମଲ୍ଲିକାର ଆତ୍ମା ଅଶାନ୍ତ ଅଛି ବୋଲି ହେଉଛି।
ଆଦ୍ୟା, ତମେ ବି ନନାଙ୍କ କଥାକୁ ସତ ଭାବୁଛ? ଆରେ, ଆତ୍ମା ଅତୃପ୍ତ ହେଇକି ବୁଲିବା ଆଉ ସେଥିପାଇଁ ଏତେ ସାରା ଉତ୍ପାତ କରିବା, ଏସବୁ କ'ଣ କେବେ ହୁଏ?
ଠିକ୍ ଅଛି, ହଉନଥିବ, କିନ୍ତୁ ଆମ ହିନ୍ଦୁ ସମାଜରେ ଯାହା ସବୁ ବିଧିବିଧାନ ଅଛି ସେସବୁ ତ ଆମକୁ ପାଳନ କରିବାକୁ ପଡ଼ିବ ନା। କୁହ ଅଂଶ, ପ୍ଲିଜ୍ ହସ୍ପିଟାଲକୁ ଫୋନ୍ ଲଗାଅ ନା, ଆଉ ପଚାର ନା ତାଙ୍କୁ ବଡି ଆମକୁ କେତେବେଳେ ମିଳିବ, ପ୍ଲିଜ୍।
ଆଚ୍ଛା, ହଉ, ଠିକ୍ ଅଛି।
Hello, city hospital.
ହଁ, ହ୍ୟାଲୋ, ମୋତେ ମିସ୍ ମଲ୍ଲିକା ପଟ୍ଟନାୟକଙ୍କର ପୋଷ୍ଟମର୍ଟମର ଷ୍ଟାଟସ୍ ଟିକେ ଜାଣିବାର ଥିଲା।